ଆଜି ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ସଂସ୍ଥିତିର ବିଡ଼ମ୍ବନା। ଶୁଣ ହେ ମଣିଷ ଭାଇ, ସଚେତନତାର ବାର୍ତ୍ତା, ନିଜର ସୁରକ୍ଷା ପାଇଁ ତୁମେ ହର୍ତ୍ତା କର୍ତ୍ତା, ତୁମେ ହର୍ତ୍ତା କର୍ତ୍ତା। ତୁମ୍ଭେମାନେ କରୁଅଛ ପ୍ରକୃତିକୁ ନଷ୍ଟ, ନିଜ ଦେହେ ଭୋଗୁଅଛ ଅମ୍ଳଜାନ କଷ୍ଟ, ନିଜ ଦେହେ ଭୋଗୁଅଛ ଅମ୍ଳଜାନ କଷ୍ଟ। ଅଧୁନା ଅଙ୍ଗାରକାମ୍ଳ ବାୟୁରେ ପ୍ରଚୁର, ଅମ୍ଳଜାନ ବିନା ଜୀବ ହୁଏ ନାରଖାର, ହୁଏ ନାରଖାର। ପ୍ରକୃତିକୁ ଆଶ୍ରା କରି ଆରମ୍ଭ ସୃଷ୍ଟିର, ପ୍ରକୃତିକୁ ଆଶ୍ରା କରି ଆରମ୍ଭ ସୃଷ୍ଟିର, ଏହାର ବିଷମତାରେ କ୍ଷତି ପୃଥିବୀର, କ୍ଷତି ପୃଥିବୀର। ବହୁଳ ଯାନବାହନ କାରଖାନା ଯୋଗୁଁ ଦୂଷିତ ବାୟୁମଣ୍ଡଳେ ନାନା ରୋଗ ଭୋଗୁ, ଦୂଷିତ ବାୟୁମଣ୍ଡଳେ ନାନା ରୋଗ ଭୋଗୁ। ରାସ୍ତାଘାଟ ସବୁ ପରା ଦିଶୁଅଛି ଫାଙ୍କା, ଧାଇଁଛି ମଣିଷ ଆଜି ଅର୍ଜିବାକୁ ଟଙ୍କା, ଧାଇଁଛି ମଣିଷ ଆଜି ଅର୍ଜିବାକୁ ଟଙ୍କା। ସଠିକ ବିଚାର ମନୁ ବିଦାୟ ନେଇଛି, ମାନବିକତା ଆମଠୁ ଦୂରେଇ ଯାଇଛି, ଦୂରେଇ ଯାଇଛି। ଯଦି ଦେହେ ଅମ୍ଳଜାନ ଅଭାବ ହୁଅଇ, ନିମିଷକେ ପ୍ରାଣବାୟୁ ଯାଏଟି ପଳାଇ, ଯାଏଟି ପଳାଇ। ଅବିବେକୀ ସାଜି ସର୍ବେ କାଟୁଅଛ ବୃକ୍ଷ, ଆଗତ ଭବିଷ୍ୟତକୁ ରହୁନାହିଁ ଲକ୍ଷ୍ୟ, ରହୁନାହିଁ ଲକ୍ଷ୍ୟ। ମରୁଭୂମି ପ୍ରାୟ ଦିଶେ ଇଟାଙ୍ଗରା ଭୂମି, ମରୁଭୂମି ପ୍ରାୟ ଦିଶେ ଇଟାଙ୍ଗରା ଭୂମି, ପ୍ରଚଣ୍ଡ ରୌଦ୍ରତାପରେ ନର ଯାଏ ଥମି, ନର ଯାଏ ଥମି। ବିପଦ ଆସିଛି ଆସିବ, କର ନାହିଁ ଭୟ। ବିପଦ ଆସିଛି ଆସିବ, କର ନାହିଁ ଭୟ। ନାସ୍ତିକ ଚିନ୍ତାରେ କେହି ନହୁଅ ଅଥୟ, ନହୁଅ ଅଥୟ। କ୍ଷଣିକ ଅସମୟରେ ନହେବା କାତର, ଦୁଃଖ ସୁଖ ସମମଣି ହୁଅ ଅଗ୍ରସର, ହୁଅ ଅଗ୍ରସର। ଘଞ୍ଚ ବୃକ୍ଷ ରାଜି ନଦୀ ପାହାଡ଼ ଝରଣା, ଘଞ୍ଚ ବୃକ୍ଷ ରାଜି ନଦୀ ପାହାଡ଼ ଝରଣା, ଆମ ମନୁ ହରି ନିଏ ଦୁଃଖ ଓ ଯାତନା, ଦୁଃଖ ଓ ଯାତନା। ଚାରା ରୋପଣ କରିବା ବାଡ଼ି ବଗିଚାରେ, ଅମ୍ଳଜାନ ପାଇବାଟି ସର୍ବେ ନିର୍ଭୟରେ, ସର୍ବେ ନିର୍ଭୟରେ। ନିରର୍ଥକ ଏ ଜୀବନ ନୁହଁ କାହାର, ବିଭୁପାଦେ ସଦାଚିତ ଥାଉ ନିରନ୍ତର, ଥାଉ ନିରନ୍ତର, ଥାଉ ନିରନ୍ତର। ମୁଁ ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ନୟାଗଡ଼ ବାଲୁଗାଁ। ଯଦି କବିତାଟି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିବେ। ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଓ ଅଧିକରୁ ଅଧିକ ସେୟାର କରିବେ ଏବଂ ଛୋଟିଆ କମେଣ୍ଟଟେ କରି ମୋତେ ଜଣେଇବେ। ଧନ୍ୟବାଦ।